ଚାଲ। ହଁ।
ମୋ ଫୋନ୍ କାଇଁ?
ତୋ ଫୋନ୍ ମୁଁ ଜାଣିଛି ନା କଣ? ତା ଫୋନ୍ ସିଏ କୋଉଠି ରଖିଦେଇଛି, ମୁଁ ମତେ ଦେଇଛି।
ଶ୍ୱଶୁରରୁ ଯାଇକି ଖାଇକି ଆଉ ସାଙ୍ଗ କଥା ମନେ
ଏଇ ବାପରେ।
ଖାଇଦେଲେ କୁହ।
ଖାଇଛେ ଆଉ। ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ? ଆଶା କରୁଥାଏ ଆପଣ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ତ ଶ୍ୱଶୁରର ବିଦାୟ ନେଉଛେ ଆମେ। ଆଉ ପାକୁଲୁ ଆସିଛି ମୋ ସହିତ, ଏବେ ଯିବୁ। ଆଉ ବଡ଼ ଝିଅ, ଆଉ ଏଠି ବୋଉ ଆସିଛି, ପପିଆ ଆସିଛି, ଖୁସି ଆସିଛି। ଆମକୁ ମାନେ ବିଦାୟ ଦେବା ପାଇଁ ଆସିଛନ୍ତି। ଆଉ ଟ୍ରେନ୍ ଅଛି 10ଟା ବେଳେ, ଦେଖାଯାଉ କେତେବେଳେ ଯାଇକି ପହଞ୍ଚିବ। ଗାଡ଼ି ନେଇକି ଯିବା ଏଇଠୁ, ତଥାପି ଗାଡ଼ି 20-25 କିଲୋମିଟର ଦୂର। ହଉ ଯାଅ। ରଡ଼ି ଗଲନି ତ? ନାତି ପଳେଇଲା, ରଡ଼ି ଗଲନି? ହଁ, ପାଗଲୁ ବସେଇଛୁ। ହଁ, ଖାଇଛୁ ନା? ହଁ।
ଦବ କି?
ହଁ।
ଦବନି ତ କହିବ କଣ?
ଆଉ ଘରକୁ ଯିବୁ ଆଉ ଖାଇବୁନି ନା?
ପଳା ଏଠୁ।
ପଳା ଏଠୁ ମାନେ?
ଘରକୁ ଦ୍ୱାର କିଏ ଚାଲି ଯାଇଛନ୍ତି।
ହଁ, କିଏ ମତେ ଚିହ୍ନିନୁ?
ନିଆରେ ତେରିଆରେ।
ତେରିଆ ଦେ।
ନି ପୋଡା।
ତାମିଲ କହୁଛି ଝିଅ, ତାମିଲନାଡୁର ଅଛି ତ ସେଇଥିପାଇଁ ତାମିଲ କହୁଛି। ହଉ ଚାଲ, ଏମିତି ଭିଡ଼ିଓ ଦେଖନ୍ତୁ। ଆଜି ଭିଡ଼ିଓ ପୁରା ମଜାଦାର ଅଛି। ଫାଷ୍ଟ ଲାଷ୍ଟ ଯାଏ ଭିଡ଼ିଓ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଓକେ, ବାଏ। ଆସିକି ଏବେ ଟ୍ରେନରେ ବସିଯାଇଛି ଅଲରେଡ଼ି। ଯାହା ଭଗବାନ ଦୟାରୁ ଗୋଟେ ଅଟୋ ବାଲାକୁ ଆମେ ଭାଇ କହିଲେ, ଭାଇ ଟିକେ ଯାଇ ଜଲ୍ଦି ଟିକେ ପହଞ୍ଚେଇ ଦିଅ। ଆଉ ମାତ୍ର 2 ମିନିଟ୍ ଲେଟ୍ କରିଥିଲେ ଆମ ଟ୍ରେନ୍ ପୁରା ମିସ୍ ହେଇଥାନ୍ତା। ଭାଇ କହିଲେ ଏମିତି ସ୍ପିଡ଼ରେ ଆଣିକି ଛାଡ଼ିଦେଲେ। ଯାହା ଏବେ ଟ୍ରେନ୍ ବସିଛେ। ଗୋଟେ ଏଠି ପାକୁଲ ବସିଛି, ଏଠି ସସ୍ମିତା ବସିଛି, ଆଉ ଏଠି ବି ବସିଛନ୍ତି ସବୁ ଲୋକମାନେ ବସିଛନ୍ତି। ଆଉ ଟ୍ରେନ୍ଟା ମୁଁ ଦେଖୁଛି, ପୁରା ବିରାଟ ବଡ଼। ଏଟା ହେଉଛି ବାଲେଶ୍ୱର ମେମୋଟା। ଓକେ, ଏବେ ଚାଲ, ଏବେ ଯାଇକି ବାହାନଗାରେ ଯାଇକି ବସ୍ ଧରିବା। ବସ୍ ଧରି ସାରିଲା ପରେ କଥାବାର୍ତ୍ତା। ଓକେ, ଏମିତି ଫାଷ୍ଟ ଲାଷ୍ଟ ଭିଡ଼ିଓ ଦେଖନ୍ତୁ ନା କ'ଣ? ବାହାନଗାରେ ବସ୍ ମିଳିଯିବ ନା? ମିଳିଯିବ। କେତେବେଳେ ଯାଇକି ଲୋକେ ପଡ଼ିବ? 11ଟା। ହଉ ଚାଲ ଯିବା। ଆଜି ବାହାନଗାରେ ଆମେ ପହଞ୍ଚି ଯାଇଛେ, ଦେଖିପାରୁଥିବେ। ଏଇଟା ହେଉଛି ବାହାନଗା ବଜାର, ଯିଏକି ଆପଣ ତ ଶୁଣିଥିବେ ଆଉ ବାହାନଗା ବଜାର କେମିତି କ'ଣ କାରଣ। ସେଇ ବାହାନଗା ବଜାର ଆସିକି ପହଞ୍ଚିଛି। ଏଇଠୁ ଆମ ଘର ତଥାପି ଆହୁରି 15 କିଲୋମିଟର। ଏଇ ବସ୍ ମିଳୁଛି ନା ନାହିଁ ଦେଖିବା, ଆଉ ଯାଇକି ୱେଟ୍ କରିବା ସେଠି ଯାଇକି। ବସ୍ ଆସିବାର ଥିଲା 11ଟା 15, ଯାଇ ପହଞ୍ଚି ପାରୁଛି କି ନାହିଁ ଦେଖିବା। ଚାଲ। ହଁ।
ମୋ ଫୋନ୍ କାଇଁ?
ତୋ ଫୋନ୍ ମୁଁ ଜାଣିଛି ନା କଣ? ତା ଫୋନ୍ ସିଏ କୋଉଠି ରଖିଦେଇଛି, ମୁଁ ମତେ ଦେଇଛି।
ମୁଁ ଦେଲି, ଦିଅ।
କୋଉଠି?
ମୁଁ ସେଇ ଦେଲି ଧରିବା ପାଇଁ ପୁଅକୁ ବାଟରେ।
ଏଇ ସିଏ ତା ଫୋନ୍ କୋଉଠି ରଖିଦେଇଛି, ମତେ ଆସିକି ମାଗୁଛି। ବେ, ତୁ ଟ୍ରେନ୍ ମେନ୍ ଛାଡ଼ି ଦେଇଛୁ?
ନା, ମୁଁ ଏଇଠି ଦେଲି ଧରିବା ପାଇଁ, ମୋ ହାତରେ।
ଆଁ? ଖେଳିବି କାହିଁକି? ସେ ଟ୍ରେନ୍ ଛାଡ଼ି ଦେଇଛି, ମତେ ଆସିକି ଦୋଷ ଦଉଛି।
ଏବେ ଜଷ୍ଟ ଦେନି।
ଏବେ ଜଷ୍ଟ ଦେଲୁ?
ହଁ।
ପଳେଇ ଆସ। ତା ସହିତ ଗୋଟେ ପ୍ରାଙ୍କ କରିଥିଲୁ। ମୋ ପଛପଟେ ଏଇ ଦେଖ ତ ମୋବାଇଲ ଦେଖିଲୁ, ସେ ପୁରା ଡରିକି ପୁରା ବେହୁସ ହେଇଗଲାଣି।
ମୁଁ ଡରିକି ଆସିକି ମୁଁ ଗୋଡ଼ ଧକେଇଦେଲା।
ହଁ, ହଉ ଚାଲ ଯିବା, ବସ୍ ପାଇଁ ୱେଟ୍ କରିବା ଯାଇକି। ଓକେ ଚାଲ। ଦେଖିଲୁ, ଟୁନାନି ଆସିକି ଆମ ନାଗି ଚିକେନ୍ ଘିନିକି ଆସୁଛନ୍ତି। ଦେଖିପାରୁଥିବେ, ବାପା ଚିକେନ୍ ରେଡ଼ି କରିସାରିଲେଣି। ଆଉ ଟୁନାନି, କେତେବେଳେ ଆଇଲୁ?
ଆସିଲେଣି 10ଟା ବେଳେ ଆସିଲି।
10ଟା ବେଳେ ଆଇଲୁ। ଗେଲେଇ କାଇଁ? ଗେଲେଇ, କ'ଣ ଧରିଛୁ? ବିସ୍କୁଟ ଆଉ ଚେନାଚୁର କାଇଁ? ମିକ୍ସଚର କାଇଁ?
ସ୍ୱରରେ ଥିଲେ ସେ।
ସୁରରେ ଥିଲ। ଆଉ ଗେଲେଇ, ମତେ ଦେନି ବିସ୍କୁଟ ଖାଇବି, ବିସ୍କୁଟ ଦେନି ଖାଇବି, ଦେ। ଗେଲେଇଟା ବଢ଼ିଆ ଛୁଆଟେ ଦେଲା, ଦେଖିଲ? ଗେଲେଇଟା ବଢ଼ିଆ ଛୁଆଟେ ବେ। ଗୋଟେ ପପି ଦେନି ଗେଲେଇ, ଦେନି ଗୋଟେ ପପି। ଆଉ ଏଠି ଚାଲ, ଏବେ ସବୁ ମସଲା ହେରିକି
ତୁ ଆଇଲୁ ଖାଇ ମିଠା ଖାଇ ମୁଢି ଖାଇ।
ମସଲା। ହଁ, କ'ଣ ହେଇଛି ମାମା? ପଡ଼ିବୁ, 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 ପଡ଼ିବୁ।
କଥା।
ଆଉ ଏଠି ଦେଖିପାରୁଥିବେ, ସବୁ ମସଲା ହେରିକା ରେଡ଼ି ହେଇଛି। ଏବେ ବାପା ରୋଷେଇ କରିବେ। କଟାକୁଟି ସରିଯାଇଛି। କୁକୁରମାନେ ବି ଆସିକି ଜଗିଗଲେଣି ଖାଇବେ ବୋଲି। ଆଉ ଏଠି ରାହୁଲ ବି ଚିଲେଇବାରେ ବ୍ୟସ୍ତ ହେଇ।
ତୁ ଚିଲେଇବା ଏଠି ଜଗ ମାଂସ।
ମାଂସ ଜଗ। ଗେଲେଇ, ଦେନି ବିସ୍କୁଟ।
ବାପା, ଏଗୁଡ଼ା ଫୋପାଡ଼ି ଦବ କି? ଚର୍ବି ନା କଣ ଏଗୁଡ଼ା?
ତୁ ଡୁନା ରାନ୍ଧିବୁ ନା କିଏ ରାନ୍ଧିବ? ବାପା, ବାପା ରାନ୍ଧିବ। ଏଇ ଯା।
କହିନି ମୋବାଇଲ।
ଯା ଯା।
ଟିକେ ରଖିକି ଇଏ କରେ।
ଇଏ ଅଖି କ'ଣ? ମୁଁ ଆଉ କ'ଣ କରିବି?
କୁକୁର ଆଡି ମୁହଁ ମାରି ଦେଇଥାନ୍ତା ନା?
ମାରି ଦେଇଥାନ୍ତା। ତୁ ତ ପୁରା ଚିକେନ ସେପଟେ ରଖିଛୁ। ଏ ଯା ଯା, ତୁ ଜାନି, ମୁଁ ତୋ ପାଇଁ ଗାଳି ଖାଇନି ଆଜି, ଯା।
ଏଠି ଦେଖିପାରୁଥିବେ ସବୁ ପିଆଜ ପୋଡ଼ାପୋଡ଼ି ଚାଲିଛି। ଦୁନାନୀ ହେଲ୍ପର, ବାପା ରୁଷିଆ। ପଡ଼ିଲା ଏତିକି ମସଲା। ଆଉ ପୋଡ଼ିଗଲା ଇଏ ବେଶୀ ପିଆଜଟା। ହଁ ନା, ପିଆଜ ପୋଡ଼ିଗଲା ବାପା? ପୋଡ଼ିନି ନା? ମଳିବ। ପିଆଜ ହେଇସାରିଲା ପରେ ତାପରେ ଟମାଟୋ ପଡ଼ିବ। ଜିରା ଟିକେ ଟିକେ ପୁରା ପୋଡ଼ି ଯାଉଛି, ବୁଝିଲ ନା? ବୁଝିପାରୁନ? ଇଂଲିଶର you know is the ନିଆଁକୁ ଇଂଲିଶରେ କିଛି କୁହନ୍ତି? ନିଆଁକୁ ଇଂଲିଶରେ କ'ଣ କୁହନ୍ତି? ପକା ପକା, ବିଲାତି ପକା। ବିଲାତି ଏବେ ପଡ଼ିଗଲା। ଆଉ ଦେଖିପାରୁଥିବେ ଏଠି ଚିକେନ ଅଲରେଡ଼ି ହେଇ ଆସିଲାଣି, ବାପା ରୋଷେଇ କରିସାରିଲେଣି। ଚାଲ, କେତେ ଦିନ ହେଲା ମାଉସୀ କତିକି ମାନେ ଯାଇନେ, ଆଉ କେମିତି ଖୁସି ଅଛନ୍ତି ମାଉସୀ ତାହେଲେ ପଚାରିବା। ଆଉ ମାଉସୀ, ଆଉ ଜଗାଇ ଯେ ଚାକିରି ପାଇଲେ ଆପଣଙ୍କୁ କେମିତି ମାନେ ଲାଗୁଛି? ତତେ ଆଗରୁ ସେ ଜଗାଇ ଦେଉଥିଲେ, ତିନି ଥର ଚାରି ଥର ଦେଇଥିଲେ, ମାନେ ଏମିତି ଆଉ ହେଉଥିଲାନି। କାହିଁକି ମାନେ ଏ ବର୍ଷ ଏମିତି ଏ ବର୍ଷ ପରୀକ୍ଷା ଦେଲେ କାହିଁ ମାନେ ଚାକିରିଟା ଯେ ପାଇଲେ ତ ତତେ କେମିତି ଖୁସି ଲାଗୁଛି? ବହୁତ ଖୁସି ଲାଗୁଛି। ଆଉ ଖୁସିର ବୁଲିବା ପାଇଁ ଯାଇଥିଲୁ ବୋଧେ, ପୁରୀକି ଯାଇଥିଲୁ? ମୋର ଖୁଲ ସେଟା। ପୁରୀ ଯାଇଥିଲୁ, କୋଣାର୍କ ଯାଇଥିଲୁ ନା? ଦେଖିପାରୁଥିବେ ମାନେ ଜଗା ମୁଇଁ ଚାକିରି ପାଇଛନ୍ତି, କିନ୍ତୁ ମାଉସୀ ଖୁସିରେ ଯାଇଛନ୍ତି ପୁରୀ। ଯାଉ ମାଉସୀରେ ଏବେ ଦୁଃଖ ଗଲା। ଆଉ ଏବେ ଦେଖିପାରୁଥିବେ ମଉସା ଏଠି ବସିକି ଖାଉଛନ୍ତି। ମଉସା କହୁନୁ, କୁହ, ମାନେ ଜଗାଇ ଯେ ଚାକିରି ପାଇଛନ୍ତି ଆଉ କେମିତି ଲାଗୁଛି ତମକୁ? ଭଲ ଲାଗୁଛି ନା? ଆଉ ରେଜଲ୍ଟ ଏଇ କେବେ ବାହାରିବ ଇଏ? ବାହାରି ପଡ଼ିବ। ମଉସା, ମୋର ପାର୍ଟି କାଇଁ? ଏ ମାଉସୀ, ମୋ ପାର୍ଟି କାଇଁ ଲୋ?
ତୋ ପାଟି ତ ପାଖରେ ଅଛି ପରା।
ପାଖରେ ଅଛି, ମତେ ଦେଇଦେବୁ ହେଲା ପାର୍ଟି। ଆଉ ସାଙ୍ଗ ଆସିଛ? ହଁ, ଓ ଏ ହେଇ ନା ସାଙ୍ଗ, ମନେ ଅଛି, ମିଠା ଖାଇବ ତ ଆଉ ଟେନସନ୍ କାହିଁକି? ଆଉ ସାଙ୍ଗ ଭଲ ଭଲ। ଆଉ କୋଉଠିକି ଆସିଛ?
ଶ୍ୱଶୁରରୁ ଯାଇକି ଖାଇକି ଆଉ ସାଙ୍ଗ କଥା ମନେ
ଏଇ ବାପରେ, ଖାଇଛେ ଆଉ ମୋଟା। ମୁଁ କ'ଣ ବେଶୀ ମାନେ ମୁଁ କ'ଣ ପତଳା? ପତଳା ତମେ ବି ନା ସାଙ୍ଗ। ଏଇ ମା ନାନୀ ମତେ ଅପମାନ କରିଦେଇଛି। ଆଉ ସାଙ୍ଗ ତମେ ପତଳା ହେଇଯାଇଛି।
ସେଠି ଖାଇବା ଏଠି ଖାଇବା କିଏ ପାରିବେ ନା ତତେ? ଏଠି ଦେଶୀ ମାଛ, ସମୁଦ୍ରୀ।
ହଁ।
ସେଠି ଖାଲି ପଖାଳ ଚମଡ଼ା।
ଆଉ କୁହ ସାଙ୍ଗ, ମାନେ ଆଜି ତମେ କ'ଣ ଖାଇଥିଲ ସ୍କୁଲରେ? ହଁ, ଖାଇକି ଆସିସାରିଲଣି? ମାମା ସହିତ ଆସିଛ ଏବେ ବୋଧେ। ଆଉ ତମ ପରୀକ୍ଷା ସରିଯାଇଛି? ହବ। ତମର ଏବେ କୋଉ କ୍ଲାସ୍ ହେଲା ସାଙ୍ଗ? ଅଷ୍ଟମ। ବଢ଼ିଆ। ଆଇଡେଣ୍ଟି କାର୍ଡ଼ ଆପଣ ଦେଖିପାରୁଥିବେ। ୱାଓ, ଆମେ ଆଗରୁ ଆଇଡେଣ୍ଟି କାର୍ଡ଼ ଦେଖିନାହାନ୍ତି, ଏମାନେ ଆଇଡେଣ୍ଟି କାର୍ଡ଼ ଦେଖିପାରୁଥିବେ। ତୋ ଛୋଟ ମୁଣୁ ଫଟୋ ତାର ଦେଖ। ଓ, ତୋ ଛୋଟ ମୁଣୁ ଦେଖିବା। ହଁ। ତୋର ଦେଇନାହାନ୍ତି?
ମୋର ଦେଇନାହାନ୍ତି।
ହଁ ନା, ହଉ। ମାମା ଏଠି ଆସିଛି, ମାନେ ଛୁଆ ଆସିଛି ବୋଲି ପଳେଇ ଯାଇଛି। ଆଉ ସ୍କୁଲରୁ ପଳେଇ ଯାଇଛୁ?
ମୁଁ ଯିମି ପୁଣି।
ଯିବୁ ପୁଣି?